ଆପଣ କିଣିଥିବା ଫୋନ୍ ଚୋରା ନୁହେଁ ତ? କେମିତି ଚିହ୍ନିବେ ଚୋରି ଫୋନ୍? ପୁରୁଣା ଫୋନ୍ କିଣୁଥିଲେ ରୁହନ୍ତୁ ସତର୍କ। ବଜାରରେ ବିଭିନ୍ନ ପ୍ରକାରର ନୂଆ ନୂଆ ଫୋନ୍ ଉପଲବ୍ଧ ରହିଛି। ଗୋଟିଏଠୁ ବଳି ଗୋଟିଏ ନୂଆ ଫିଚର୍ସ ବାଲା ଫୋନ୍ ମଧ୍ୟ ମିଳୁଛି। କିନ୍ତୁ ଭଲ ଫୋନ୍ ଗୁଡ଼ିକର ବଜେଟ୍ ମଧ୍ୟ ଉଚ୍ଚାରେ ରହୁଛି, ଯେଉଁଥିପାଇଁ ନୂଆ ଫୋନ୍ଟିଏ କିଣିବାର ଆଶା ମଧ୍ୟ ମଉଳିଯାଏ। ଯଦି ଆପଣ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, କିନ୍ତୁ ବଜେଟ୍ ଆପଣଙ୍କୁ ଅନୁମତି ଦେଉନି, ଏମିତିରେ ଆପଣ କ'ଣ କରିବେ? ନିହାତି ଭାବରେ ଆପଣ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବାକୁ ଚାହିଁବେ। ଆବଶ୍ୟକତାକୁ ଆଖି ଆଗରେ ରଖି ଯେତେ ଶୀଘ୍ର ପୁରୁଣା ଫୋନ୍ ମିଳେ, ସମସ୍ତେ କିଣି ନିଅନ୍ତି। ହେଲେ ଏହି ନିଷ୍ପତ୍ତି ଅନେକ ସମୟରେ ଭୁଲ ପ୍ରମାଣିତ ହୋଇଥାଏ, କାରଣ ନଜାଣି ଆମେ ସେକେଣ୍ଡ ହ୍ୟାଣ୍ଡ ଚୋରି ମୋବାଇଲ କିଣିଥାଉ ଆଉ ଥରେ ହାତରୁ ଟଙ୍କା ଚାଲିଗଲା ପରେ କାନମୁଣ୍ଡା ଆଉଁସି ରହିବାକୁ ପଡ଼େ। କିଛି ନଜାଣି ଏହି ଫୋନ୍ ଆଣିସାରିବା ପରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କିଛି ନଜାଣି ଏଭଳି ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣି ଆଣିସାରିବା ପରେ ଅନେକ ଜଣ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବୁ, ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣ କିଣିଥିବା ଫୋନ୍ଟି ଚୋରି କି ନୁହେଁ। ଫୋନ୍ କିଣିବା ସମୟରେ ଅସଲ ବିଲ୍ ମାଗନ୍ତୁ ଦୋକାନୀକୁ। ବିଲ୍କୁ ଭଲ ଭାବେ ଯାଞ୍ଚ କରିବା ପରେ ହିଁ ମୋବାଇଲ କିଣନ୍ତୁ। କୌଣସି ଫୋନ୍ର ପରିଚୟ ତାର ଆଇଏମ୍ଇଆଇ ନମ୍ବର ହୋଇଥାଏ। କୌଣସି ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବା ସମୟରେ ଏହାର ବ୍ୟାଟେରୀ ନମ୍ବର ସହ ଫୋନ୍ର ଆଇଏମ୍ଇଆଇ ନମ୍ବର ମ୍ୟାଚ୍ କରି ଦେଖନ୍ତୁ। ଫୋନ୍ର ଆଇଏମ୍ଇଆଇ ନମ୍ବର ଜାଣିବା ପାଇଁ *#060# ଡାଏଲ୍ କରନ୍ତୁ। ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବା ସମୟରେ ଏହାର ବ୍ୟାଟେରୀ ଚେକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ମୋବାଇଲ କିଣିବା ସମୟରେ ବ୍ୟାଟେରୀ ଭଲ ଭାବରେ ଚେକ୍ ନ କଲେ ପରେ ହଇରାଣ ହେବାକୁ ପଡ଼େ। ତେଣୁ ଧ୍ୟାନ ରଖନ୍ତୁ, ଯେଉଁ ଫୋନ୍ କିଣୁଛନ୍ତି ତାର ବ୍ୟାଟେରୀ ଭଲ ଭାବରେ ଚେକ୍ କରନ୍ତୁ। ସେହିଭଳି ନୂଆ ଫୋନ୍ କିଣିବା ସମୟରେ ଯେମିତି କ୍ୟାମେରାକୁ ଭଲ ଭାବରେ ଦେଖୁଛନ୍ତି, ସେମିତି ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ମଧ୍ୟ କ୍ୟାମେରା ଚେକ୍ କରନ୍ତୁ। କିଛି ଫଟୋ ଉଠାଇ ଦେଖନ୍ତୁ, ଏହାଦ୍ୱାରା କ୍ୟାମେରା କ୍ୱାଲିଟି ମଧ୍ୟ ଜଣାପଡ଼ିବ। ଏହା ସହ ଫୋନ୍ର ବ୍ଲୁଟୁଥ୍, ୱାଇଫାଇ ଏବଂ ଅନ୍ୟ କନେକ୍ସନ, ମାଇକ୍, ସ୍ପିକର ମଧ୍ୟ ଚେକ୍ କରନ୍ତୁ। Bureau report, rising Odisha.